ସେ ବିଷୟରେ କହିଲେ ବହୁତ ବେଶୀ ହେବ, ବହୁତ କିଛି କହିପାରିବି, କିନ୍ତୁ ମୁଁ ବୋଧହୁଏ ଏତେ ସମୟ ହେବ ନାହିଁ। ନାରୀ ନିର୍ଯାତନା ପ୍ରଶ୍ନ ଯେଉଁଠି ଉଠୁଛି, ମୁଁ ସେଇଟା ବେଳେବେଳେ ମୋତେ ଟିକେ ଅସୁବିଧା ଲାଗୁଛି, କାରଣ ମୁଁ ଯେଉଁ ବୟସରେ ଏକୁଟିଆ ବମ୍ବେ ଭଳିଆ ସିଟିରେ ଯାଇକରି ବୁଲିକିରି, ସ୍ଲିପର୍ ପିନ୍ଧିକିରି ଫୁଟପାଥରେ ଦୌଡ଼ିକିରି ଗୁରୁମାନଙ୍କ ପାଖରେ ଶିକ୍ଷା ଲାଭ କରୁଥିଲି ଏକୁଟିଆ, ଯେତେବେଳେ ବମ୍ବେ ବୋଲି କିଛି ଜାଣିନଥିଲି ଏବଂ ଶିଖିବି ବୋଲି ପଳେଇ ଯାଇଥିଲି ଘରୁ। ତେଣୁ ସେ ସମୟରେ ମୋ ଜୀବନଟା ସାରା କହିବାକୁ ଗଲେ, ଯଦିଓ ମୁଁ ଜଣେ ମ୍ୟାରେଡ଼୍ ଲେଡ଼ି ଏବଂ ମୋର ପିଲା ଛୁଆ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ସବୁ କଥା ଅଛି, କିନ୍ତୁ ମୁଁ ମୋ ସଙ୍ଗୀତ ଆଉ ମୁଁ, ଆମେ ଦୁଇ ଜଣ ସବୁବେଳେ ସାଙ୍ଗ। ତେଣୁ ସେଇ ସ୍ପୃହା, ସେଇ ଆଗ୍ରହ, ସେଇ ନିଷ୍ଠା, ସେଇଆକୁ ନେଇକରି ମୁଁ ଏପର୍ଯ୍ୟନ୍ତ ଏକା ଏକା ଆଜି ପର୍ଯ୍ୟନ୍ତ ବି ଚାଲିଛି। ତେଣୁ ମୁଁ କାହିଁ ନାରୀ ନିର୍ଯାତନା ପାଇଁ ସମାଜକୁ ମୁଁ ବେଶୀ ଦୋଷ ଦେବାକୁ ଚାହୁଁନାହିଁ। ମୋତେ ହୁଏତ ସମାଜ ମୋତେ କ୍ଷମା କରିବ ମୁଁ ଏକଥା କହୁଛି ବୋଲି, କାହିଁକିନା ଯଦି ନିଜେ ସୁଦୃଢ଼ ରହିଲ, ନିଜେ ଯଦି ତୁମେ ଡିଟରମିନ୍ଡ ହେଲ ଯେ ମୁଁ ଏଇଟା କରିବି, ବାଧାବିଘ୍ନ ଆସିବ ସବୁବେଳେ, ସେସବୁକୁ ଆଡ଼େଇବାର ବା ଆଡ଼େଇକି ଚାଲିଯିବାର ତୁମର ବାଟ ଅଛି ନା, ସେ ବାଟଟା କିଏ କରିବ? ସେଇଟା ନିଜେ ଚିନ୍ତା କରି କରିବ। ଆମେ ଏମିତି କିଛି ଜାଗାକୁ ନ ଯିବା, ଯଦି ଭାବୁଛେ ଆମର ସେଫ୍ଟି ନାହିଁ, ଆମେ ନଗଲେ କ'ଣ ଅସୁବିଧା ହେଉଛି? କେତେ ଗୁଡ଼ିଏ ଜିନିଷ ବୋଥ୍ ସାଇଡ଼୍ରୁ ଭୁଲ ଭାଲ ରହୁଛି, ସେଟାକୁ ଏକ ଗୋଟେ କେବଳ ସେ ନାରୀ ସହିତ ନିର୍ଯାତନା ଶବ୍ଦଟା ଲଗେଇଲେ ମୋତେ କାହିଁ ବଡ଼ କଷ୍ଟଦାୟକ ହେଉଛି ସେଇଟା। କାରଣ ମୁଁ ରାତି 12ଟା 1ଟା ବେଳେ ଲାଷ୍ଟ ଟ୍ରେନ୍ରେ ମୁଁ ନାରିମାନ ପଏଣ୍ଟରୁ କୁଇନ୍ସ ରୋଡ଼ ଦେଇକିରି ଫେରିକିରି ଆସେ ଘରକୁ ମାଲାବାର ହିଲ୍। କାହିଁ ଦିନେ ତ ମୁଁ କିଛି ଫେସ୍ କରିନି ଏକୁଟିଆ ବମ୍ବେରେ ରହିକିରି। ନାରୀ ନିର୍ଯାତନା କ'ଣ ସେତେବେଳେ ନଥିଲା? ନିଶ୍ଚୟ ଥିବ। ତେଣୁ ସେଇଟା ନିଜର ମାନସିକତା ଉପରେ ନିର୍ଭର କରେ, ତୁମେ କେତେ ମନ ଦୃଢ଼ କରିକି, ତୁମ ଭିତରେ କେତେ ଡିଟର୍ମିନେସନ୍ ଅଛି, ଯେଉଁ କାମ ପାଇଁ, ଯେଉଁଥିରେ ତୁମେ କିଛି ଦକ୍ଷତା ଅର୍ଜନ କରିବା ପାଇଁ ଯେଉଁ ଚେଷ୍ଟାରେ ଲାଗି ପଡ଼ିଛ, ତା ଦେହରେ ମନୋନିବେଶ କରିକିରି ଚାଲ। ଆଉ ଯାହା ଆସୁଛି ସେଗୁଡ଼ା ସବୁ ହେରିକା ବୋଲି ଭାବିନିଅ, ସେ ଆସିବ ଯିବ, କିନ୍ତୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତୁମେ ଯେତେ ତୁମର ଯେତିକି କଥାରେ ଅଛି ନା, ନାରୀ ନିର୍ଯାତନା କହିଲା ପୂର୍ବରୁ ଚିନ୍ତା କର, ନାରୀ ହେଉଛି ସବୁଠୁ ସଶକ୍ତ, ନାରୀଠୁ ବଳିକି ସାହସୀ କେହି ନାହିଁ। ମୋର ପୁଣି କେତେବେଳେ ବମ୍ବେରେ କେହି ନଥିଲେ, ପଚାରନ୍ତୁ, ଏଇଠି ତ ଆମର ଗାଁର ଝିଅ ଅଛି, ମୁଁ ତ ଏକୁଟିଆ ଯାଇକରି ପୁଣି ଏତେ ବର୍ଷ ରହିକି ସେଠି ଆସିଲି। ଯେତେବେଳେ କି ଟ୍ରେନ୍ରେ ଆପଣଙ୍କର ଗଦି ସିଟ୍ ନଥିଲା, ପଟା ଖଟ ପଟା ସିଟ୍ରେ ବେଡ଼୍ ହୋଲ୍ଡର ଭିତରେ ଲୁଗା ନେଇକରି ବାନ୍ଧିକିରି ଯାଉଥିଲୁ ଆମେ। ତ ସେଇ ବେଳରେ ଯଦି ମୁଁ ଯାଇକରି ଏତେ ଏକୁଟିଆ କରିପାରିଲି, ତେଣୁ ନାରୀ ନିର୍ଯାତନାଟା ବର୍ତ୍ତମାନ ଯେଉଁ ଘଟୁଛି ସେ ଭିତରେ ତାକୁ ଯଦି ଆନାଲାଇଜ୍ କରାଯିବ, ତା ଭିତରୁ ବହୁତ କଥା ବାହାରିବ। ମୁଁ ସେ ବିଷୟରେ କହିକିରି କାହାର ଅପ୍ରିୟ ହେବାକୁ ଚାହେଁ ନାହିଁ। ଆଉ ମୋତେ ଆସି 88 ବର୍ଷ ହେଲାଣି, ବୁଢ଼ୀ ହେଲିଣି, ସମସ୍ତଙ୍କ ସହିତ ମୋର ସୁସମ୍ପର୍କ ଅଛି, ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁ ମୁଁ ଆଉ ଏ ବିଷୟରେ ଅଧିକ କହିକି ଅପ୍ରିୟ ହେବିନି କାହାର।
Thank you, ma'am, thank you.